ବହୁତ ଗୁଡ଼େ ହାଇ ପ୍ରୋଫାଇଲ୍ କେସ୍ ଅଛି। ଗୋଟେ କେସ୍ର, ଦୁଇଟା କେସ୍ର ମୁଁ ଆପଣଙ୍କୁ ଉଦାହରଣ ଦେବି, ଯେଉଁଥିରେ ଆପଣ ଡାଇରେକ୍ଟ ଇନଭଲ୍ଭ ଥିଲେ, ସେ ଘଟଣାକୁ ସାମ୍ନାକୁ ଆଣିଥିଲେ। ଗୋଟେ ହେଉଛି ଲକ୍ଷ୍ମୀ ମାଝୀ କେସ୍। ଲକ୍ଷ୍ମୀ ମାଝୀ କେସ୍କୁ ଯେଉଁଭଳି ଭାବେ ହତ୍ୟା କରାଯାଇଥିଲା, ସାରା ଓଡ଼ିଶା ଦେଖିଲା ଜଘନ୍ୟ ଭାବେ। ଆଜ୍ଞା ମ୍ୟାଡ଼ାମ୍, ଏତେ ଦିନ ହେଇଗଲାଣି, ଆପଣଙ୍କ ସରକାର ବର୍ଷେ ହେଲା ଆସିଲେଣି ଏବଂ ସିଏ ଆପଣଙ୍କ ଦଳର କର୍ମୀ ବେଲଧର ମାଝୀ, ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଇଲେକ୍ସନ ଆଗରୁ ବ୍ରହ୍ମପୁରରେ ଗୋଟେ ସ୍କୁଲ ଷ୍ଟୁଡେଣ୍ଟକୁ ରେପ୍ କରାଯାଇଥିଲା ଏବଂ ଆପଣ ବି ସେ ପ୍ରସଙ୍ଗକୁ ବଡ଼ କରିଥିଲେ, ସେଥିରେ ବି କିଛି ଘଟଣା ଘଟିଲାନି। ତ ଯଦି ଯେଉଁ ଘଟଣା ବିଜେଡ଼ି ବେଳକୁ ହେଉଥିଲା ଯଦି ଏବେ ହେବ, ତାହେଲେ ଲୋକଙ୍କର ବିଶ୍ୱାସ ଆପଣଙ୍କ ଉପରୁ ତୁଟିବ, କାରଣ ଲକ୍ଷ୍ମୀ ମାଝୀ, ମମିତା ମେହେର ଏସବୁ କେସ୍ ହେଉଛି ବଡ଼ ଏକ୍ଜାମ୍ପଲ୍।
ମୁଁ ଆକ୍ଚୁଆଲି ଚାହୁଁଥିଲି ଆପଣ ଏଇ ପ୍ରଶ୍ନ ପଚାରନ୍ତୁ, କାରଣ ଦେଖନ୍ତୁ ବର୍ତ୍ତମାନ ଘଟଣା ଘଟୁଛି ସମାଜରେ, ଏଇ ଘଟଣା ଗୁଡ଼ିକ ବର୍ତ୍ତମାନ କିଛି କିଛି ଜାଗାରେ ଘଟୁଛି। ଆଉ ମୁଁ ଡିନାଇ କରିପାରିବନି ଯେ ନାଇଁ ଘଟୁନି, ଘଟୁଛି। କିନ୍ତୁ ଏଇଭଳି ଦୁଃଖଦାୟକ ବା ସମ୍ବେଦନଶୀଳ ଘଟଣା ଯେତେବେଳେ ଘଟୁଛି, ସେତେବେଳେ ପୋଲିସ ପ୍ରଶାସନ ଏବଂ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ରହିବ ଯେ ତାର ମାନେ ପ୍ରାଥମିକ ତଦନ୍ତ ଠିକ ଭାବେ ହଉ, ଯାହାଦ୍ୱାରା କି ଦୋଷୀ ଠିକ ଭାବେ ଦଣ୍ଡ ପାଇପାରିବ, ପ୍ରକୃତ ଦୋଷୀ ଦଣ୍ଡ ପାଇବ। ଏହା କହିବାକୁ ସରକାରଙ୍କୁ ପଡ଼ିବନି ଯେ ଆଇନ ତା ବାଟରେ ଯାଉ ବୋଲି କହିକିରି ହାତ ଝାଡ଼ିକିରି ସରକାର ବସିବା ଉଚିତ ନୁହଁ। ବର୍ତ୍ତମାନ ଆମରି ମୋହନ ମାଝୀ ସରକାର ମହିଳାମାନଙ୍କ ପ୍ରତି ଜିରୋ ଟଲରେନ୍ସ, ମହିଳାମାନଙ୍କ ପ୍ରତି ଯେଉଁ ହେଉଥିବା ଅତ୍ୟାଚାରର ଜିରୋ ଟଲରେନ୍ସ ଆପଣେଇଛନ୍ତି। ତେଣୁ ବର୍ତ୍ତମାନ ଆମର ସରକାର ମଧ୍ୟ ତତ୍ପର ଅଛନ୍ତି ଏବଂ ମନ୍ତ୍ରୀମାନେ ମଧ୍ୟ ତତ୍ପର ଅଛନ୍ତି। ଆପଣ ଯଦି କହିବେ ଯେ ଲକ୍ଷ୍ମୀ ମାଝୀ ଘଟଣା, ଲକ୍ଷ୍ମୀ ମାଝୀ ଘଟଣାରେ ଆମେମାନେ ଏତେ ସ୍ୱର ଉତ୍ତୋଳନ କଲୁ, କିନ୍ତୁ ସରକାର ଯେତେବେଳେ ପ୍ରାଥମିକ ତଦନ୍ତ ଠିକ ଭାବେ କରିପାରିଲେନି, ସାଇଣ୍ଟିଫିକ ଟିମ୍ ଠିକ ସମୟରେ ଯାଇକରି ତା ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ଦେଇପାରିଲାନି, ତାହେଲେ ପ୍ରକୃତ ଦୋଷୀକୁ ଦୋଷ ଦଣ୍ଡ ମିଳିବ କିଭଳି ଭାବରେ? ଆପଣ ସେଭଳି ଭାବରେ ବ୍ରହ୍ମପୁରର ଘଟଣା, ଏଥିରେ ତଦନ୍ତ ହିଁ ହେଇପାରିଲାନି। ସରକାର ଯେତେବେଳେ ଥିଲେ, ପ୍ରାଥମିକ ତଦନ୍ତ ଯଦି ଆପଣ ଠିକ ଭାବେ ନ କରିବେ, ତାହେଲେ ପ୍ରକୃତ ଦୋଷୀ କେତେବେଳେ ଧରା ପଡ଼ିବେ? ଏଇ ଯୋଉ ଘଟଣା ଘଟିଲା, ଏଇ ଘଟଣା ଘଟିବା ଯଦି 8 ଦିନ ପରେ ଏଇ ଦୋଷୀମାନଙ୍କୁ ଧରିଥାନ୍ତେ, ପ୍ରାଥମିକ ତଦନ୍ତରେ ଆପଣ କୋଉଭଳି ଭାବରେ ପାଇଥାନ୍ତେ ଦୋଷୀମାନଙ୍କୁ?
ତାମାନେ ତାଙ୍କୁ ଆଉ ନ୍ୟାୟ ମିଳିବନି ମ୍ୟାଡ଼ାମ୍। ତାମାନେ ବ୍ରହ୍ମପୁରର ସେ ସ୍କୁଲ ଛାତ୍ରୀ ମମିତା ମେହେର ଆଉ ଲକ୍ଷ୍ମୀ ମାଝୀ, ଏ ତିନି ଜଣଙ୍କୁ ମ୍ୟାଡ଼ାମ୍ ଆଉ ନ୍ୟାୟ ମିଳିବନି?
ଆପଣ
ଲକ୍ଷ୍ମୀ ମାଝୀ, ମମିତା ମେହେର ଏବଂ ଏମିତି ଯେଉଁ କେସ୍, ସେମାନଙ୍କୁ ଆଉ ନ୍ୟାୟ ମିଳିବନି ମ୍ୟାଡ଼ାମ୍?
ଆଜ୍ଞା ମିଳିବ ନିଶ୍ଚୟ। ଦେଖନ୍ତୁ ଦୁର୍ଗାଶିଷ ବାବୁ, ଦେଖନ୍ତୁ, ଆମର ସରକାର ତତ୍ପର ଅଛନ୍ତି ଯେ ଯୋଉମାନେ ଦୋଷୀ ସେମାନଙ୍କୁ ଦଣ୍ଡ ମିଳୁ, କିନ୍ତୁ ସେଥିରେ ଗୋଟେ ଜୁଡ଼ିସିଆଲି ଯୋଉ ଗୋଟେ ଅସୁବିଧା ହେଉଛି, ବର୍ତ୍ତମାନ ମ୍ୟାଡ଼ାମ ବି ଯେମିତି କହିଲେ ଯେ ଯଦି ପ୍ରାଥମିକ ତଦନ୍ତ ଠିକ ଭାବରେ ନ ହେଇଛି, ଯଦି ସାଇଣ୍ଟିଫିକ ଟିମ୍ ଠିକ ଭାବେ ତଦନ୍ତ କରିକିରି ତାଙ୍କରି ରିପୋର୍ଟ ନ ଦେଇଛନ୍ତି, ତାହେଲେ ପ୍ରକୃତ ଦୋଷୀ ଏ ଭିତରେ ସିଏ ଗଳା ବାଟ ପାଇକିରି ବାହାରି ପଡୁଛି। ଏବଂ ପୂର୍ବ ସରକାର ବିଜେଡି ସରକାର ଯିଏ ଦୋଷୀମାନଙ୍କୁ ଗଳା ବାଟ ଦେବାରେ ପାରଙ୍ଗମ ଥିଲେ, ଏଇଟା ସମସ୍ତେ ଜାଣିଛନ୍ତି।
ନାଇଁ ମ୍ୟାଡ଼ାମ୍, ନିହାତି ଆପଣମାନେ ଯେତେବେଳେ ଇଲେକ୍ସନ ଆଗରୁ ମମିତା ମେହେର କେସ୍ରେ ଆପଣଙ୍କ ରାଜ୍ୟ ସଭାପତି ଯାଇଥିଲେ ଏବଂ କହିଲେ ଯେ ଆମେ ସିବିଆଇ ତଦନ୍ତ କରେଇବୁ, ଯଦି ସରକାରକୁ ଆସିବୁ ଆମେ ସିବିଆଇ ତଦନ୍ତ କରେଇବୁ।
ଓଡ଼ିଶା
ବର୍ଷେ ହେଇଗଲା, କାହିଁ ମମିତା ମେହେର କେସ୍ରେ ତ ସିବିଆଇ ତଦନ୍ତ ହେଲାନି?
ମମିତା ମେହେର କେସ୍ରେ ପୁଣି ଥରେ ସେଇ କେସ୍ ରିଓପନ କରାଯାଇଛି। ଯେମିତି ଆପଣ ମୁଁ କହିଲି ମମିତା ମେହେର କେସ୍ ହଉ, ସେ ନବ ଦାସ ହତ୍ୟାକାଣ୍ଡ ଘଟଣା ହଉ, ପିହୁ ପରୀ ଘଟଣା ହଉ, ଏ ସବୁଥିର ଏସବୁ କେସ୍ ରିଓପନ କରାଯାଇଛି ଏବଂ ତା ଉପରେ କାମ ମଧ୍ୟ ସରକାର କରୁଛନ୍ତି।
ନା ମ୍ୟାଡ଼ାମ୍, ମମି କେବଳ ନବ ଦାସଙ୍କର ରିଓପନ୍ ହେଇଛି।
ଏବଂ ଆପଣଙ୍କୁ ଯେମିତି ଏଇ ଘଟଣା ଯେମିତି ଘଟିଲା, ଏଇ ଘଟଣା ଯେମିତି ଦ୍ୱିତୀୟ,
ନବ ଦାସ ଆଉ ଲଲିତ ଆଉ ଏ ପରୀ କେସ୍ ତ କୋର୍ଟରେ ଅଛି ମ୍ୟାଡ଼ାମ୍, ପରୀ କେସ୍ ହାଇକୋର୍ଟରେ ଅଛି, ପରୀ କେସ୍ ରିଓପନ୍ ହେଇନି କି ମମିତା ମେହେର କେସ୍ ବି ରିଓପନ୍ ହେଇନି, ମୋର ଯେତିକି ଜ୍ଞାନ ଅଛି।
ମୁଁ ଆପଣଙ୍କୁ ଯେମିତି ପ୍ରଥମରୁ କହିଲି, ଯଦି ଆପଣଙ୍କର ତଦନ୍ତ ହିଁ ଠିକ ନଥିଲା, ପ୍ରାଥମିକ ତଦନ୍ତ ତାକୁ ଠିକ ଭାବେ ରିପୋର୍ଟିଂ କରାଯାଇନି, ତାହେଲେ ପ୍ରକୃତ ଦୋଷୀକୁ ଗଳା ବାଟ ଦେଇକିରି ପୂର୍ବ ସରକାର ପଠେଇ ଦେଇଛନ୍ତି ଅଲରେଡି, ତାଙ୍କ ଉପରେ ଘଣ୍ଟ ଘୋଡେଇକିରି ସେ ତାକୁ ପଠେଇ ଦେଇଛନ୍ତି, ବର୍ତ୍ତମାନ ଧରିବାଟା କଷ୍ଟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।